ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ ଏକ ଐତିହାସିକ ଦିନ, ଏକ ଖୁସିର ଦିନ, ଏକ ଉତ୍ସାହର ଦିନ। ଆଜି ସମସ୍ତଙ୍କର ଆଶୀର୍ବାଦ ଆଜି ରଙ୍ଗ ଆଣିଛି। ତେଣୁ ମୁଁ ସର୍ବପ୍ରଥମେ ମୋ ବାପା ମାଆଙ୍କୁ ଏବଂ ମୋ ଚାରିଗୋଟି ବ୍ଲକର ସଭାପତି ଏବଂ ଏ ଅଞ୍ଚଳର ଟାଣୁଆ ନେତା, ଯୁବ ନେତା ଇଞ୍ଜିନିୟର ସପ୍ତଗିରି ଶଙ୍କର ଉଲାକା ଏବଂ ଆମର ସମସ୍ତଙ୍କର ପ୍ରିୟ ଭାଲୁ ଭାଇନା ତାରାପ୍ରସାଦ ବାହିନୀପତି ଏବଂ ଏ ପ୍ରଦେଶର ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଯିଏ ମୋ ଉପରେ ଆସ୍ଥା ରଖି ବିଗତ ଦିନରେ ମୋତେ ଟିକଟ ଦେଇଥିଲେ, ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ଇନଚାର୍ଜ ଅଜୟ କୁମାର, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ମୋର ମନର କଥା ସେମାନଙ୍କୁ ଜ୍ଞାପନ କରୁଛି। ଦେଖନ୍ତୁ, କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଖଣି ଅଛି, କିନ୍ତୁ ଏଠି ଉନ୍ନତି ନାହିଁ। ଏଠି ଖଣି ଖାଦାନ କରାଯାଉଛି। ଏ ଅଞ୍ଚଳର ଖଣି ଖାଦାନ କରି ସରକାର କୋଟି କୋଟି ଟଙ୍କାର ରାଜସ୍ୱ କମାଉଛନ୍ତି, କିନ୍ତୁ ଏ ଅଞ୍ଚଳ ପାଇଁ ବିକାଶ ପାଇଁ ଆଜି କେବେ ଚିନ୍ତା କରିନାହାନ୍ତି। ଏ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ସୁଯୋଗ ପହଞ୍ଚି ପାରିଲା ନାହିଁ। ସରକାର ନିର୍ବାଚନ ଆସିଲେ ନାନା ପ୍ରକାର ଯୋଜନା ତିଆରି କରୁଛନ୍ତି, କିନ୍ତୁ ଉନ୍ନତି ଶୂନ୍ୟ, ବିକାଶ ଶୂନ୍ୟ। ଅଞ୍ଚଳର ବିକାଶ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ଆସନ୍ତା ଦିନରେ ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ଲୋକ କିଭଳି ଭାବରେ ମୌଳିକ ସୁବିଧା ସୁଯୋଗ ପାଇପାରିବେ ସରକାରଙ୍କ ଦ୍ୱାରା, ତାହା ଆସନ୍ତା ଦିନରେ ନିହାତି ଭାବରେ କାମ କରାଯିବ। ଏବେ ମଧ୍ୟ ଥିବି, ଆସନ୍ତା ଦିନରେ ମଧ୍ୟ ଥିବି, ଜୀବନ ଥିବା ପର୍ଯ୍ୟନ୍ତ ଲୋକଙ୍କ ସହିତ ରହିବି, ଲୋକଙ୍କ ଅସୁବିଧା ପାଇଁ କାମ କରିବି, ଏ ଅଞ୍ଚଳ ପାଇଁ ଲଢ଼େଇ କରିବି। ଏ ଅଞ୍ଚଳର ଲୋକ ମୋତେ ଭରସା କରିଛନ୍ତି, ମୋତେ ବିଶ୍ୱାସ କରିଛନ୍ତି, ମୋତେ ଭଲ ପାଇବା ଦେଇ ଆଜି ବିଜୟ କରାଇଛନ୍ତି। ତେଣୁ ସେମାନଙ୍କ ଋଣ ମୁଁ ଶୁଝିପାରିବି ନାହିଁ। ତେଣୁ ସେମାନଙ୍କର ଅଧିକାର ପାଇଁ, ସେମାନଙ୍କ ଆସନ୍ତା ଦିନର ଭବିଷ୍ୟତ ପାଇଁ, ସେମାନଙ୍କ ଅଞ୍ଚଳର ବିକାଶ ପାଇଁ ମୁଁ ଆସନ୍ତା ଦିନରେ ଜୀବନ ମଧ୍ୟ ଯଦି ଦେବାକୁ ପଡ଼େ, ତାହେଲେ ମୁଁ ଜୀବନ ଦେବା ବାଧ୍ୟ।